ହ୍ୟାଲୋ ଫ୍ରେଣ୍ଡ, ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଦଶମ ଶ୍ରେଣୀର ଜୀବବିଜ୍ଞାନର ଅବକାଶକାଳୀନ ଗୃହ କାର୍ଯ୍ୟରେ ରହିଥିବା ପ୍ରଶ୍ନର ଉତ୍ତର ଗୁଡ଼ିକ ବିଷୟରେ। ଏହି ଭିଡ଼ିଓଟିରେ ଆମେ ଜୀବବିଜ୍ଞାନର ଦଶମ ଶ୍ରେଣୀର ଜୀବବିଜ୍ଞାନର ଉଭୟ ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ଏହି ଭିଡ଼ିଓରେ ଆପଣମାନେ ଜୀବବିଜ୍ଞାନର ବିଭାଗ କ ଏବଂ ବିଭାଗ ଖ ଏବଂ ବିଭାଗ ଗ, ଯେଉଁଟା ପ୍ରକଳ୍ପ କାର୍ଯ୍ୟର ଆନ୍ସର୍ ଗୁଡ଼ିକ ପାଇଯିବେ। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆରମ୍ଭ କରିବା ଆମେ କ ବିଭାଗରୁ। ପ୍ରଥମ ପ୍ରଶ୍ନଟି ହେଉଛି, ଶ୍ୱେତସାର ଜାତୀୟ ଖାଦ୍ୟ ପାକସ୍ଥଳୀରେ ହଜମ ହୋଇ ଶେଷରେ କେଉଁ ଖାଦ୍ୟରେ ପରିଣତ ହୁଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ମାଲ୍ଟୋଜ୍। କାହିଁକି ନା ଶ୍ୱେତସାର ଜାତୀୟ ଖାଦ୍ୟରେ ଗ୍ଲୁକୋଜ୍ ତ ସବୁବେଳେ ହିଁ ରହିଥାଏ। ଏଠି କହୁଛି କ'ଣ, ଶ୍ୱେତସାର ଜାତୀୟ ଖାଦ୍ୟ ପାକସ୍ଥଳୀରେ ହଜମ ହୋଇ ଶେଷରେ କେଉଁ ଖାଦ୍ୟରେ ପରିଣତ ହୁଏ? ତ ସେଇ ଦୃଷ୍ଟିରୁ ଏଠି ହେଇଯିବ କ'ଣ, ଆମର 1 ନମ୍ବର କ୍ୱେଶ୍ଚନର ଉତ୍ତର ହେଇଯିବ ଅପସନ୍ ଏ, ମାଲ୍ଟୋଜ୍। 2 ନମ୍ବର କ୍ୱେଶ୍ଚନଟି ହେଉଛି, ରାଫ୍ଲେସିଆରେ କେଉଁ ପୋଷଣ ଦେଖାଯାଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଖ, ପରଜୀବୀୟ ପୋଷଣ। ଅର୍ଥାତ୍ 2 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ଅପସନ୍ ଖ, ପରଜୀବୀୟ ପୋଷଣ। ରାଫ୍ଲେସିଆରେ କେଉଁ ପୋଷଣ ଦେଖାଯାଏ ନା ପରଜୀବୀୟ ପୋଷଣ ଦେଖାଯାଏ। 3 ନମ୍ବର ପ୍ରଶ୍ନଟି ହେଉଛି, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସୃଷ୍ଟି ହେଉଥିବା ମଣ୍ଡଦକୁ କେଉଁ ରାସାୟନିକ ପଦାର୍ଥ ଦ୍ୱାରା ପରୀକ୍ଷା କରାଯାଏ? ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ଖ, ଆୟୋଡ଼ିନ୍। 3 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ଖ, ଆୟୋଡ଼ିନ୍। 4 ନମ୍ବର ପ୍ରଶ୍ନଟି ହେଉଛି, ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କାହା ଦ୍ୱାରା ହୋଇଥାଏ? ନା ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ପିତ୍ତ ଲବଣ ଦ୍ୱାରା ହୋଇଥାଏ। ତାହେଲେ 4 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ପିତ୍ତ ଲବଣ। 5 ନମ୍ବର ପ୍ରଶ୍ନଟି ହେଉଛି, ଆଲୋକ ଶ୍ଳେଷଣ ପ୍ରକ୍ରିୟାର ସଠିକ୍ ରାସାୟନିକ ସମୀକରଣଟି କେଉଁଟି? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 6CO C6CO2 plus 12 H2O। ତାପରେ ସେଠି ଦୁଇଟିର ରାସାୟନିକ ସମୀକରଣ ହେଲା ପରେ କ'ଣ ବାହାରିବ ନା C6H12O6 plus 6O2O plus 6H2O। ତ 5 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ। ତାପରେ ଆମେ ଆଲୋଚନା କରିବା ବିଭାଗ ଖ ଏବଂ ଗ। ଏଠି ସରି, ପ୍ରକଳ୍ପ କାର୍ଯ୍ୟଟି ହେଉଛି ଗ ବିଭାଗ, ଏଠି ଖ ଲେଖା ହେଇଛି। ଏଇ ଖ ବିଭାଗ ଏବଂ ଗ ବିଭାଗର ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ତ ଆଲୋଚନା କରିବା ଆଗରୁ ଭିଡ଼ିଓ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ କି ଦେଖି ନିଅନ୍ତୁ। ନା କ ବିଭାଗ, ଖ ବିଭାଗରେ କେଉଁ କେଉଁ ପ୍ରଶ୍ନ ସବୁ ରହିଛି ନା 1 ନମ୍ବର ରହିଛି, ଶରୀରକୁ ଖାଦ୍ୟ ଆବଶ୍ୟକ ହୋଇଥାଏ କାହିଁକି? 2 ନମ୍ବର କ୍ୱେଶ୍ଚନଟି ହେଉଛି, ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକର ନାମ ଲେଖ। 3 ନମ୍ବରଟି ହେଉଛି, ଗ୍ରାନା ଓ ଷ୍ଟ୍ରୋମାର ଅବସ୍ଥିତି, ଗଠନ ଓ କାର୍ଯ୍ୟ ଲେଖ। 4 ନମ୍ବରଟି ହେଉଛି, ପାକସ୍ଥଳୀରେ ସଂଗଠିତ ହେଉଥିବା ଖାଦ୍ୟ ହଜମ ପ୍ରକ୍ରିୟା ବୁଝାଅ। ଏବଂ ପ୍ରକଳ୍ପ କାର୍ଯ୍ୟରେ ରହିଛି, ମଣିଷର ପାକତନ୍ତ୍ରର ଏକ ମଡ଼େଲ ତିଆରି କର। ଏବଂ 2 ନମ୍ବର ରହିଛି, ଆମେ ଖାଉଥିବା ଦୈନନ୍ଦିନ ଖାଦ୍ୟଗୁଡ଼ିକ ପାକତନ୍ତ୍ରର କେଉଁ ଅଙ୍ଗରେ ଓ କେଉଁ ଏନ୍ଜାଇମ୍ ଦ୍ୱାରା ହୁଏ, ତାର ଏକ ସାରଣୀ ପ୍ରସ୍ତୁତ କର। ଏଠି କେଉଁ ହଜମ ହେବାର ପ୍ରକ୍ରିୟାଟାକୁ କୁହାହେଇଛି। ଏଠି ଖାଲି ଲେଖାହେଇଛି ଖାଦ୍ୟ ଗୁଡ଼ିକ ହଜମ ହୁଏ, ପାକତନ୍ତ୍ରର କେଉଁ ଅଙ୍ଗରେ ଖାଦ୍ୟ ଗୁଡ଼ିକ ହଜମ ହୁଏ ଏବଂ କେଉଁ ଏନ୍ଜାଇମ୍ ଦ୍ୱାରା ହଜମ ହୁଏ, ସେଇଟାକୁ ତିଆରି କରିବା ପାଇଁ କୁହାହେଇଛି। ତ ବିଭାଗ ଖ ଏବଂ ଗର ଆନ୍ସର୍ ଗୁଡ଼ିକ ଜାଣିବା ପାଇଁ ହେଲେ ମୁଁ ଟିକେ ଭିଡ଼ିଓଟିକୁ ବ୍ୟାକ୍ କରିଦେଉଛି, ଆନ୍ସର୍ ଗୁଡ଼ିକ ତାପରେ ଆଲୋଚନା କରିବା। ଖ ବିଭାଗରେ ଯେଉଁ ପ୍ରଶ୍ନଟି ଥିଲା, 1 ନମ୍ବର ପ୍ରଶ୍ନଟି, ତାହା ହେଉଛି କ'ଣ, ଶରୀରକୁ ଖାଦ୍ୟ ଆବଶ୍ୟକ ହୋଇଥାଏ କାହିଁକି? ହେଲା, ଏହାର ଉତ୍ତର ହେବ କ'ଣ, ଏମିତି ଦେଖିବାକୁ ଗଲେ କ'ଣ, ଖାଦ୍ୟ ଆମେ କାହିଁକି ଖାଇଥାଉ? ଖାଦ୍ୟ ଆମ ଶରୀରକୁ ଶକ୍ତି ଯୋଗାଏ, ଯେଉଁ ଶକ୍ତିକି ଆମେ କାର୍ଯ୍ୟ କରିବା ପାଇଁ ସାହାଯ୍ୟ କରେ, ହଁ କି ନାହିଁ? କିନ୍ତୁ ଆମେ ଗୋଟେ ବହି ଅନୁସାରେ ଲେଖିବା ନା, ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀରର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ପାଇଁ ବିଭିନ୍ନ ଉପାଦାନ ଦରକାର। ଏହି ସମସ୍ତ ଆବଶ୍ୟକ ଖାଦ୍ୟ ପୂରଣ କରିଥାଏ। ତେଣୁ ଶରୀରକୁ ଖାଦ୍ୟ ଆବଶ୍ୟକ। ଏଟା ଥିଲା କ'ଣ ଆମର ଖ ବିଭାଗର 1 ନମ୍ବର କ୍ୱେଶ୍ଚନର ଆନ୍ସର୍। ତାପରେ ଆମେ ଆଲୋଚନା କରିବା 2 ନମ୍ବର କ୍ୱେଶ୍ଚନ ଆନ୍ସରଟିକୁ ଖ ବିଭାଗର। ଖ ବିଭାଗର 2 ନମ୍ବର କ୍ୱେଶ୍ଚନଟି ହେଉଛି କ'ଣ? ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକର ନାମ ଲେଖ। ଏର ଆନ୍ସର ଟିକେ ଲମ୍ବା ହେବ। ଆନ୍ସରଟି ହେଉଛି, ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ନିମ୍ନରେ ଉଲ୍ଲେଖ କରାଯାଇଛି। ପ୍ରଥମ କେଉଁଠାରେ ଖାଦ୍ୟ ହଜମ ପ୍ରକ୍ରିୟା ଆରମ୍ଭ ହୁଏ ନା ମୁଖ ଗହ୍ୱରରେ। ଆମେ ଖାଉଥିବା ଖାଦ୍ୟକୁ ପ୍ରଥମେ ଦାନ୍ତ ଭଲ ଭାବେ ଚର୍ବଣ କରି ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ଏହି ସମୟରେ ଲାଳରେ ଥିବା ଟାୟାଲିନ୍ ନାମକ ଏନ୍ଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜ ନାମକ ଦ୍ୱିଶର୍କରାରେ ପରିଣତ କରେ। ତା ଡାଇଗ୍ରାମଟା କରିଦେଇଛି। ଶ୍ୱେତସାର ଜଟିଳ ଖାଦ୍ୟକୁ ଟାୟାଲିନ୍ ନାମକ ଏନ୍ଜାଇମ୍ କେଉଁଥିରେ ପରିଣତ କରେ? ମାନେ ମାଲ୍ଟୋଜରେ ପରିଣତ କରେ। ଗ୍ରାସନଳୀ, ମୁଖ ଗହ୍ୱର ଉପରେ କେଉଁଠିକି ଆସିବ? ଗ୍ରାସନଳୀ। ଏଠାରେ କୌଣସି ପ୍ରକାର ଖାଦ୍ୟର ହଜମ ହୁଏ ନାହିଁ। ଗ୍ରାସନଳୀର ପୁରସରଣ ଦ୍ୱାରା ଖାଦ୍ୟ ପାକସ୍ଥଳୀରେ ପହଞ୍ଚେ। ତାପରେ ଆମେ ପାକସ୍ଥଳୀ ବିଷୟରେ ଆଲୋଚନା କରିବା। ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀଗୁଡ଼ିକର ବାରମ୍ବାର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ଖଣ୍ଡ ଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ଭିଡ଼ିଓ ଟିକେ ଶୁଣି ଦେଉଥିବ, ଟିକେ ଝାପ୍ସା ଦେଖାଯାଉଛି ଲେଖା ଗୁଡ଼ାକ। କ'ଣ ନା ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀ ଗୁଡ଼ିକର ବାରମ୍ବାର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ଖଣ୍ଡ ଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ପାକସ୍ଥଳୀରୁ ନିଃସୃତ ପାଚକ ରସ ଖାଦ୍ୟ ସହିତ ମିଶି ଖାଦ୍ୟକୁ ଏକ ପ୍ରକାର ତରଳ ମଣ୍ଡରେ ପରିଣତ କରେ। ପାଚକ ରସରେ ଦୁଇ ପ୍ରକାର ଏନ୍ଜାଇମ୍ ଥାଏ, ଯଥା ପେପସିନ୍ ଓ ଲାଇପେଜ୍। ପେପସିନ୍ ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୁଏ ଓ ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଓ ପେପ୍ଟନରେ ପରିଣତ କରେ। ଦିଆହେଇଛି ଡାଇଗ୍ରାମଟି। ପୁଷ୍ଟିସାରକୁ କିଏ ଭାଙ୍ଗେ? ପେପସିନ୍। ସେ କେଉଁଥିରେ ପରିଣତ କରେ ଖାଦ୍ୟଟିକୁ? ପୁଷ୍ଟିସାର ବା ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଓ ପେପ୍ଟନରେ ପରିଣତ କରେ। ପାକସ୍ଥଳୀରେ ହଜମ ହେଇସାରିଲା ପରେ ତାପରେ ଖାଦ୍ୟ କେଉଁଠିକୁ ଆସେ ନା ଗ୍ରହଣୀ ମଧ୍ୟକୁ ଆସେ। କ୍ଷୁଦ୍ରାନ୍ତ୍ରର ଗ୍ରହଣୀଠାରେ ଯକୃତରୁ କ୍ଷରିତ ପିତ୍ତ ଓ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଯଥାକ୍ରମେ ଖାଦ୍ୟରେ ମିଶେ। ପିତ୍ତରେ କୌଣସି ଏନ୍ଜାଇମ୍ ନଥାଏ। ଏଥିରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରେ ଓ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରାଇଥାଏ। ଡାଇଗ୍ରାମଟା ଦିଆହେଇଛି। ସ୍ନେହସାର, ପିତ୍ତ ଲବଣ କେଉଁଥିରେ ପରିଣତ କରେ? ଏଟାକୁ ସ୍ନେହସାରଟାକୁ ଅବଦ୍ରବୀକୃତ ସ୍ନେହସାରରେ ପରିଣତ କରେ। ତାପରେ ହେଉଛି କ'ଣ? ଗ୍ରହଣୀ ପରେ କୋଉଠିକୁ ଯିବା ନା ଜେଜୁନମ୍ ଓ ଇଲିୟମ୍ ପାଖକୁ। ଏହି ସ୍ଥାନରେ ସମସ୍ତ ଖାଦ୍ୟର ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ଜେଜୁନମ୍ ଓ ଇଲିୟମରୁ କ୍ଷରିତ ଆନ୍ତ୍ରିକ ରସରେ ଥିବା ବିଭିନ୍ନ ପ୍ରକାର ଏନ୍ଜାଇମ୍ ହଜମ ହୋଇନଥିବା ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ରୂପେ ହଜମ କରିଥାନ୍ତି। ହେଲା, ତାପରେ ଆମେ ଯିବା ଜେଜୁନମ୍ ଓ ଇଲିୟମରେ ହଜମ ହେଇ ସାରିଲା ପରେ ଖାଦ୍ୟ କେଉଁଠିକୁ ଆସେ ନା ବୃହଦନ୍ତ୍ରକୁ। ଖାଦ୍ୟ ବୃହଦନ୍ତ୍ରଠାରେ ପହଞ୍ଚିଲା ବେଳକୁ ଏହା ହଜମ ହୋଇ ସରଳୀକୃତ ଖାଦ୍ୟରେ ପରିଣତ ହୋଇଥାଏ। ତେଣୁ ଏଠାରେ କୌଣସି ପ୍ରକାର ହଜମ ପ୍ରକ୍ରିୟା ହୋଇନଥାଏ। ଏହା ଥିଲା ଆମର 2 ନମ୍ବର କ୍ୱେଶ୍ଚନର ଆନ୍ସର୍। ବିଭାଗ ଖରେ 3 ନମ୍ବର କ୍ୱେଶ୍ଚନଟି ଥିଲା କ'ଣ? ଗ୍ରାନା ଓ ଷ୍ଟ୍ରୋମାର ଅବସ୍ଥିତି, ଗଠନ ଓ କାର୍ଯ୍ୟ ଲେଖ। ଝାପ୍ସା ଦେଖାଯାଉଛି, ପଢ଼ା ଟିକେ ଶୁଣିବେ ଟିକେ।
ଉତ୍ତର ହେଉଛି କ'ଣ? ଗ୍ରାନା ଓ ଷ୍ଟ୍ରୋମାର ଅବସ୍ଥିତି ଓ ଗଠନ ବିଷୟରେ ପ୍ରଥମ ଲେଖାଯାଉଛି। ସବୁଜ ପତ୍ରର ଅନ୍ତର୍ଗଠନ ସବୁଜ ରଙ୍ଗଯୁକ୍ତ ପାଲିସେଡ୍ ଓ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଦ୍ୱାରା ହୋଇଥାଏ। ପତ୍ରରେ ଥିବା ଏହି ଦୁଇ ପ୍ରକାର ପାରେନକାଇମା ଟିସ୍ୟୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ରହିଥାଏ। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କୁହାଯାଏ? ଷ୍ଟ୍ରୋମା ବୋଲି କୁହାଯାଏ। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଷ୍ଟ୍ରୋମା କୁହାଯାଏ। ଷ୍ଟ୍ରୋମା ରସରେ କେତେକ ଉପାଦାନ ଭାସମାନ ଅବସ୍ଥାରେ ଥାଏ। ଏଥିମଧ୍ୟରେ ଅଧିକ ପରିମାଣରେ ଥିବା ଗଠନର ଏକକ ଓ ଦ୍ୱିତୀୟ ସ୍ତରୀୟ ଝିଲ୍ଲି ସଦୃଶ ଥାଇଲାକଏଡ୍ ଅଟେ। କେତେକ ସ୍ଥାନରେ ଛୋଟ ଛୋଟ ଥାଇଲାକଏଡ୍ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଥାନ୍ତି। ଏହିଭଳି ଥାକକୁ ଗ୍ରାନା କୁହାଯାଏ। ତାହେଲେ କ'ଣ ଏଠି ଜାଣିଲୁ? ଥାଇଲାକଏଡ୍ ଯେତେବେଳେ ଥାକ ଥାକ ହୋଇଥାଏ, ସେଇ ଥାକଟାକୁ କ'ଣ କୁହାଯାଏ? ଗ୍ରାନା ବୋଲି କୁହାଯାଏ। ଗ୍ରାନା ଗୁଡ଼ିକ ଲମ୍ବାଳିଆ ଥାଇଲାକଏଡ୍ ଦ୍ୱାରା ସଂଯୋଜିତ ହୋଇଥାନ୍ତି। କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ଗ୍ରାନା ଓ ଥାଇଲାକଏଡ୍ ରହିଥାନ୍ତି। ତାପରେ ଆମେ ଦେଖିବା ଗ୍ରାନା ଓ ଷ୍ଟ୍ରୋମାର କାର୍ଯ୍ୟ। ଥାଇଲାକଏଡ୍ରେ ପ୍ରତ୍ୟେକ ଝିଲ୍ଲି ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍ ଓ ଲିପିଡର ବିଭିନ୍ନ ବୃହତ୍ ଅଣୁ ସଜେଇ ହୋଇ ରହିଥାନ୍ତି। ଏହିଭଳି ଗଠନଯୁକ୍ତ ଥାଇଲାକଏଡ୍ ଓ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସ ଆଲୋକ ଶ୍ଳେଷଣ ସଂସ୍ଥା ସୃଷ୍ଟି କରିଥାନ୍ତି। ଏହା ହେଉଛି କ'ଣ? ଗ୍ରାନା ଓ ଷ୍ଟ୍ରୋମାର କାର୍ଯ୍ୟ। ଏଇଟା ଥିଲା ଆମର ଉତ୍ତର। ତାପରେ ଖ ବିଭାଗର 4 ନମ୍ବର କ୍ୱେଶ୍ଚନକୁ ଆଲୋଚନା କରିବା। 4 ନମ୍ବର କ୍ୱେଶ୍ଚନଟି ଥିଲା କ'ଣ ନା, ପାକସ୍ଥଳୀରେ ସଂଗଠିତ ହେଉଥିବା ଖାଦ୍ୟ ହଜମ ପ୍ରକ୍ରିୟା ବୁଝାଅ। ଉତ୍ତର ହେବ କ'ଣ? ପାକସ୍ଥଳୀରେ ସଂଗଠିତ ହେଉଥିବା ଖାଦ୍ୟ ହଜମର ପ୍ରକ୍ରିୟା। ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀଗୁଡ଼ିକର ବାରମ୍ବାର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ଖଣ୍ଡଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ପାକସ୍ଥଳୀରୁ ନିଃସୃତ ପାଚକ ରସ ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାର ତରଳ ମଣ୍ଡରେ ପରିଣତ କରେ। ପାଚକ ରସରେ ଦୁଇ ପ୍ରକାର ଏନଜାଇମ୍ ଥାଏ, ଯଥା ପେପସିନ୍ ଓ ଲାଇପେଜ୍। ପେପସିନ୍ ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୁଏ ଓ ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଓ ପେପ୍ଟନରେ ପରିଣତ କରେ। ଏଠାରେ ଅଳ୍ପ ପରିମାଣରେ ଲାଇପେଜ୍ ଥିବାରୁ ସ୍ନେହସାର ଖାଦ୍ୟର ହଜମ ଆରମ୍ଭ ହୁଏ। ତା ଡାଇଗ୍ରାମଟା କରିଦିଆଯାଇଛି। ପୁଷ୍ଟିସାର କାହା ଦ୍ୱାରା ଭାଙ୍ଗେ? ପେପସିନ୍ ଏନଜାଇମ୍ ଦ୍ୱାରା ଏବଂ ପ୍ରସ୍ତୁତ ହୁଏ ପ୍ରୋଟିଓଜେସ୍ ଓ ପେପ୍ଟନ୍। ଏହା ଥିଲା ଆମର ବିଭାଗ ଖର 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍। ବିଭାଗର ଗରେ 1 ନମ୍ବର କ୍ୱେଶ୍ଚନଟି ହେଉଛି, ମଣିଷର ପାକତନ୍ତ୍ରର ଏକ ମଡ଼େଲ ତିଆରି କର। ଏହାର ଫଟୋଟା ମୋ ପାଖରେ ଅଛି, ଦେଖେଇଦେବି। ଆମେ ବିଭାଗ ଗର 2 ନମ୍ବର ଆନ୍ସର୍ ପ୍ରଥମେ ଆଲୋଚନା କରିଦେବା। 2 ନମ୍ବର କ୍ୱେଶ୍ଚନଟି ହେଉଛି କ'ଣ? ଆମେ ଖାଉଥିବା ଦୈନନ୍ଦିନ ଖାଦ୍ୟଗୁଡ଼ିକ ପାକତନ୍ତ୍ରର କେଉଁ ଅଙ୍ଗରେ କେଉଁ ଏନଜାଇମ୍ ଦ୍ୱାରା ହୁଏ, ତାର ଏକ ସାରଣୀ ପ୍ରସ୍ତୁତ କର। ଅର୍ଥାତ୍ କେଉଁ ଅଙ୍ଗରେ ହଜମ ହୁଏ ଏବଂ କେଉଁ ଅଙ୍ଗ ଦ୍ୱାରା। ଯେଉଁଟା ଦେଇଥିଲା, ଉଦାହରଣ ଦେଇଥିଲା, ଖାଦ୍ୟର ନାମ, ଖାଦ୍ୟ ସାରର ନାମ, ପାକତନ୍ତ୍ରର ଅଙ୍ଗ ଏବଂ ଏନଜାଇମ୍ର ନାମ। ଭାତ ନେଇଥିଲୁ ଗୋଟେ ଖାଦ୍ୟର ନାମ ଭାତ, ସେଟା ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ଏ ଶ୍ୱେତସାର ଜାତୀୟ ଖାଦ୍ୟ କେଉଁଠି ହଜମ ହୁଏ ନା ମୁଖ ଗହ୍ୱରରେ। ମୁଖ କାହା କେଉଁ ଏନଜାଇମ୍ ଦ୍ୱାରା ହଜମ ହୁଏ ନା ଟାୟାଲିନ୍ ଏନଜାଇମ୍ ଦ୍ୱାରା। ସେହିପରି ମୁଁ ନେଇଛି ମାଛ। ମାଛଟା ହେବ ପୁଷ୍ଟିସାର ଜାତୀୟ ଖାଦ୍ୟ। କେଉଁଥିରେ ହଜମ ହୁଏ ନା ପାକସ୍ଥଳୀରେ ଏବଂ କାହା ଦ୍ୱାରା ହଜମ ହୁଏ? ପେପସିନ୍ ଦ୍ୱାରା। ସେହିପରି ଲହୁଣୀ ନେଇଛି। ଲହୁଣୀ ହେଉଛି ଗୋଟେ ସ୍ନେହସାର ଜାତୀୟ ଖାଦ୍ୟ। ଏଟା ମଧ୍ୟ କେଉଁଥିରେ ହଜମ ହୁଏ? ପାକସ୍ଥଳୀରେ। ଏନଜାଇମ୍ କେଉଁ ଏନଜାଇମ୍ ଦ୍ୱାରା ନା ଲାଇପେଜ୍ ଏନଜାଇମ୍ ଦ୍ୱାରା। ଚାରେ ନେଇଛି ମୁଁ କ୍ଷୀର। କ୍ଷୀର ମଧ୍ୟ ଗୋଟେ ସ୍ନେହସାର ଜାତୀୟ ଖାଦ୍ୟ। ଏହା କେଉଁଥିରେ ହଜମ ହୁଏ ନା ଗ୍ରହଣୀରେ। କାହା ଦ୍ୱାରା ନା ପିତ୍ତ ଲବଣ ଦ୍ୱାରା। ତାପରେ ହେଉଛି 4 ନମ୍ବର ହେଉଛି ଛେନା। ଛେନା ହେଉଛି ଗୋଟେ ସ୍ନେହସାର ଜାତୀୟ ଖାଦ୍ୟ। ଏଇଟା କେଉଁଥିରେ ହଜମ ହୁଏ, କେଉଁଠାରେ ନା ଜେଜୁନମ୍ ଓ ଇଲିୟମ୍ ଠାରେ। କେଉଁ ଏନଜାଇମ୍ ଦ୍ୱାରା ନା ଆନ୍ତ୍ରିକ ଲାଇପେଜ୍ ଏନଜାଇମ୍ ଦ୍ୱାରା। ଏଇଟା ଥିଲା ଆମର ବିଭାଗ ଗର 2 ନମ୍ବର କ୍ୱେଶ୍ଚନର ଆନ୍ସର୍। ତାପରେ ଆମେ ଦେଖିବା 1 ନମ୍ବର କ୍ୱେଶ୍ଚନ ଡାଇଗ୍ରାମଟିକୁ। ଏକରେ ଯେଉଁ କ୍ୱେଶ୍ଚନ ରହିଛି, ପାକତନ୍ତ୍ରର ଡାଇଗ୍ରାମଟି ମଡେଲଟି ତିଆରି କରିବା ପାଇଁ କୁହାଯାଇଛି। ଚିତ୍ରଟି କରିଦେବା। ଚିତ୍ରଟି କରିଦେଲା ପରେ ତାର ନାମାଙ୍କନ ମଧ୍ୟ କରିଦେବା, ଯେପରି ଜିଭ, ପାଟି, ଅଧିଜିହ୍ୱା, ମୁଖଗହ୍ୱର, ଏ ଯାହା ସବୁ ଲେଖା ହେଇଛି ଡିଟେଲ ସେମିତି କରିଦେବେ। ଠିକ୍ ଅଛି, thank you, ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ।